ଦର୍ଶକ ବନ୍ଧୁ, ସମସ୍ତଙ୍କଠାରେ କିଛି ନା କିଛି କଳା ଥାଏ, ଆଉ ସେହି କଳା ମାଧ୍ୟମରେ ସେ ଆଗକୁ ବଢ଼ିଥାଏ ଆଉ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଆପଣ ଏଠି ଦେଖିପାରୁଥିବେ କିଭଳି ଦୋକାନ ଘରେ ସଜାଯାଇଛି ଭଳିକି ଭଳି କାଠରେ ତିଆରି ବିଭିନ୍ନ ପ୍ରକାର କଣ୍ଢେଇ। ଠାକୁରଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଲଭ୍ ଷ୍ଟାଚୁ, ଫ୍ୟାମିଲି ଷ୍ଟାଚୁ, କୋଠଉ ଆଉ ଘରକରଣ ଉପକରଣ। କାଠରେ ଏପରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଉପକରଣ ତିଆରି କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ତୁଳସୀ ଶାସନ ଗ୍ରାମର ସନାତନ ମଳିକ କାଠ ଶିଳ୍ପୀ ଭାବେ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି।
ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା, ମୁଁ କଳାକୁ ବହୁତ ଭଲ ପାଏ। ଛୋଟବେଳୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଜଣେ ଭଲ ଆର୍ଟିଷ୍ଟ ହେବି ବୋଲି। ତ ସେଥିପାଇଁ ମୁଁ ପାଠ ପଢ଼ି ସାରିବା ପରେ କୌଣସି ଚାକିରି ବାକିରି କିଛି କରିନଥିଲି। ଆଉ ଯେହେତୁ ମୁଁ ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଥିଲି, ସେଟାକୁ ବି ମୁଁ ଛାଡ଼ିଦେଲି। କେବଳ ଏଇ କଳାଟାକୁ ଆପଣେଇବି ବୋଲି ସେ ଚାକିରିଟି ମୁଁ ଛାଡ଼ିଦେଲି। ଆଉ ବାପାଙ୍କ ଠାରୁ ମୁଁ ଏ କାମ ଧୀରେ ଧୀରେ, ବାପା ଏ କାମ କରୁଥିଲେ, ବାପା ଯେଉଁ ଟେବୁଲ୍ ଚେୟାର ଏମିତି ସାଧାରଣ କାମ କରୁଥିଲେ, ସେଟାକୁ ମୁଁ ଉନ୍ନତ କରିବା ପାଇଁ ମୁଁ ଏ ଯେଉଁ କ୍ରାଫ୍ଟ ଜିନିଷ ଗୁଡ଼ା ମୁଁ ସବୁ ଆପଣେଇଲି।
କାଠ କାର୍ଯ୍ୟରେ ବେଶ୍ ପରିଶ୍ରମ କରିବାକୁ ପଡ଼ିଲେ ସୁଦ୍ଧା ସନାତନଙ୍କ ନିଶା କିଛି ନୂଆ କରିବାର, ଆଉ ସେ କରିକି ମଧ୍ୟ ଦେଖାନ୍ତି। ଆଉ ତାଙ୍କ ହାତ ତିଆରି ସମସ୍ତ ପ୍ରକାର ଉପକରଣ ଜିଲ୍ଲାରେ ବେଶ୍ ଆଦୃତ ହେବା ସହ କଟକ, ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟ ବାହାରେ ଦିଲ୍ଲୀ, ରାଞ୍ଚିରେ ବିକ୍ରି ହେଉଛି। ତାଙ୍କର ଏହି ହାତ ତିଆରି କାରୁକାର୍ଯ୍ୟ ପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମେଡାଲଠୁ ଆରମ୍ଭ କରି ମାନପତ୍ର ପାଇଛନ୍ତି। ତାଙ୍କ କହିବା ଅନୁଯାୟୀ ପାଠ ପଢ଼ା ସରିବା ପରେ ଏହି କଳାକୁ ବାପାଙ୍କ ପାଖରୁ ଆପଣେଇ ନେଇଥିଲେ। ହେଲେ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିପାରିଥାନ୍ତା, ସେ ଆହୁରି ରାଜ୍ୟ ଓ ରାଜ୍ୟ ବାହାରେ ନାଁ କମେଇ ପାରନ୍ତେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ଆଉ ସେ ଅତି ଛୋଟ ପିଲାଟେ, କିନ୍ତୁ ଏତେ ତାଙ୍କର ଡେଭଲପ୍ ହେଇଯାଇଛି ଯେ ମାନେ ଆମେ ବହୁତ ଖୁସି ହେଉଛୁ। ଆଉ ଏଇ ଜିନିଷ କଥା ହେଉଛି, ତାକୁ ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସହାୟତା କିଛି ପ୍ରଦାନ କରାଯାଆନ୍ତା କିମ୍ବା ମିଳିପାରନ୍ତା, ଏ ବହୁତ ଆଗକୁ ବି ମାନେ ଯାଇପାରନ୍ତା।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।